ବିବିସି କାର୍ଯ୍ୟାଳୟ ଉପରେ ଚଡ଼କ। ଦିଲ୍ଲୀ ମୁମ୍ବାଇରେ IT ଚଢ଼ାଉ। ବିଜେପି କଂଗ୍ରେସ ମୁହାଁମୁହିଁ। ମଙ୍ଗଳବାର ସକାଳ ସମୟ ହଠାତ୍ ଦିଲ୍ଲୀରେ ଥିବା ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ କରେ ଚଢ଼ାଉ। କେହି କିଛି ବୁଝିବା ଆଗରୁ ଏଠାରେ ବିବିସିର କର୍ମୀଙ୍କ ଫୋନ୍କୁ ଜବତ କରାଯିବା ସହ ଘରକୁ ଫେରିଯିବାକୁ କୁହାଯାଏ। ଠିକ୍ କିଛି ସମୟ ପରେ ଖବର ଆସେ ମୁମ୍ବାଇ କାର୍ଯ୍ୟାଳୟ ଉପରେ ମଧ୍ୟ IT ଚଢ଼ାଉ ହୋଇଛି। ପୁରା କାର୍ଯ୍ୟାଳୟକୁ ପୁରା ସିଲ୍ କରାଯାଇଥିବା ସୂଚନା ରହିଛି। କ'ଣ ପାଇଁ ଏ ଚଢ଼ାଉ କରାଯାଇଛି କେହି କିଛି ବୁଝିବା ଆଗରୁ ଆୟକର ବିଭାଗ ଏହାକୁ ନେଇ ତୁରନ୍ତ ପ୍ରତିକ୍ରିୟା ରଖିଛି। ବେନିୟମ ଅର୍ଥ କାରବାର ଓ ଟିକସ ଫାଙ୍କିବା ଅଭିଯୋଗ ଆଧାରରେ ଚଢ଼ାଉ ହୋଇଥିବା IT ପକ୍ଷରୁ କୁହାଯାଇଛି। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଘଟଣାକୁ ବିବିସି ଡକୁମେଣ୍ଟାରୀ ସହ ଯୋଡ଼ିଛି କଂଗ୍ରେସ। ଦଳ କହିଛି, ପ୍ରଥମେ ଡକୁମେଣ୍ଟାରୀ ରିଲିଜ୍, ପରେ ବ୍ୟାନ୍, ଆଉ ଏବେ ଚଢ଼ାଉକୁ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଅଟେ। ଯିଏ ମୋଦି ସରକାରଙ୍କ ବିରୋଧରେ ଆସେ ତାହା ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ବୋଲି କଂଗ୍ରେସ କହିଛି।
सब लोग इस बात को अच्छी तरह जान रहे हैं, ये जग जाहिर हो चुका है कि भारतीय जनता पार्टी और केंद्र सरकार नरेंद्र मोदी, अमित शाह जी के ख़िलाफ़ कोई भी बात अगर कही जाएगी तो उसके ख़िलाफ़ कार्रवाई होना ही होना है। वो चाहे पत्रकार हो, लेखक हो, टीवी चैनल हो या न्यूज़पेपर हो। हम लोगों ने पिछले 8-9 साल में इस बात को देख रहे हैं, महसूस कर रहे हैं कि वैसा कोई भी व्यक्ति बख्शा नहीं गया है जिसने कोई सवाल उठाया है। तो बीबीसी के साथ ये होना ही था।
ଘଟଣାକୁ ନେଇ ବିଜେପି ମଧ୍ୟ ନିଜ ପକ୍ଷ ରଖିଛି। ନିୟମ ଓ ସମ୍ବିଧାନ ଆଧାରରେ ଚଢ଼ାଉ କରିଛି IT. ଏହାକୁ ନେଇ ଅଯଥାରେ କଂଗ୍ରେସ ବିବାଦ ସୃଷ୍ଟି କରୁଥିବା କହିଛନ୍ତି ବିଜେପି ମୁଖପାତ୍ର ଗୌରବ ଭାଟିଆ। ବିବିସିର ପ୍ରୋପାଗାଣ୍ଡା ଓ କଂଗ୍ରେସର ଏଜେଣ୍ଡା ମେଳ ଖାଉଥିବା କହିଛି ବିଜେପି।
अगर कुछ गलत किया नहीं है, कानून का पालन किया है, तो फिर डर कैसा, फिर चिंता कैसी? आयकर विभाग को अपना काम करने दिया जाना चाहिए और दूध का दूध और पानी का पानी हो जाना चाहिए। सबसे पहले यह कहना आज गलत नहीं होगा, बीबीसी पूरे विश्व की सबसे भ्रष्ट बकवास कॉरपोरेशन हो गई है। और दुख की बात यह है कि बीबीसी का प्रोपेगेंडा और कांग्रेस का एजेंडा एक साथ मेल खाता है।
କିଛିଦିନ ପୂର୍ବରୁ ବିବିସି ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରିଥିଲା, ଯେଉଁଥିରେ ଗୁଜରାଟ ଦଙ୍ଗାକୁ ସ୍ଥାନ ଦିଆଯାଇଥିଲା। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛବିକୁ ଖରାପ କରିବା ଭଳି କିଛି କଥାକୁ ରଖାଯାଇଥିଲା। ବିଜେପି ଏହାକୁ ମୋଦି ସରକାରଙ୍କ ବିରୋଧରେ ପ୍ରୋପାଗାଣ୍ଡା କହି ଏହାର ପ୍ରସାରଣ ଉପରେ କଟକଣା ଲଗାଇଥିଲେ। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ତେବେ କୋର୍ଟ ଆବେଦନକୁ ଖାରଜ କରିଛନ୍ତି। Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.